ଆଜି 73ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀଠାରୁ ପଲ୍ଲୀ ସବୁଠି ଉତ୍ସବ ମୁଖର। କୋଭିଡ କଟକଣା ଭିତରେ ହେବ ପତାକା ଉତ୍ତୋଳନ। ଦିଲ୍ଲୀରେ ରାଷ୍ଟ୍ରପତି, ଭୁବନେଶ୍ୱରରେ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବେ ରାଜ୍ୟପାଳ। ସାଧାରଣତନ୍ତ୍ର ଦିବସ ପୂର୍ବ ସନ୍ଧ୍ୟାରେ ଜାତି ଉଦ୍ଦେଶ୍ୟରେ ରାଷ୍ଟ୍ରପତିଙ୍କର ଉଦ୍ବୋଧନ। କହିଲେ, ଭାରତର ଗଣତନ୍ତ୍ରକୁ ଅନୁଭବ କରୁଛି ସାରା ବିଶ୍ୱ। ସୈନିକମାନେ ଜାତିର ଗର୍ବ। କରୋନା ଯାଇନି, କୋହଳ ନ ହେବାକୁ ପରାମର୍ଶ। 7 ଓଡ଼ିଆଙ୍କୁ ପଦ୍ମ ସମ୍ମାନ। ପ୍ରତିଭା ରାୟ ପାଇବେ ପଦ୍ମଭୂଷଣ। ପ୍ରମୋଦ ଭଗତ, ବାବା ବଳିଆ, ଶ୍ୟାମାମଣି ଦେବୀ, ଆଦିତ୍ୟ ପ୍ରସାଦ ଦାସ, ନରସିଂହ ପ୍ରସାଦ ଗୁରୁ, ଗୁରୁପ୍ରସାଦ ମହାପାତ୍ର ପାଇବେ ପଦ୍ମଶ୍ରୀ। ବିପିନ ରାଉତଙ୍କୁ ମରଣୋତ୍ତର ପଦ୍ମବିଭୂଷଣ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଲା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଜିଲ୍ଲା ପରିଷଦ ଲଢ଼େଇରେ 3418 ଯୋଦ୍ଧା ପ୍ରାର୍ଥୀଙ୍କୁ ମିଳିଲା ନିର୍ବାଚନୀ ଚିହ୍ନ। ସେପଟେ ଫାଙ୍କା ପଡ଼ିଯାଇଥିବା ସ୍ଥାନଗୁଡ଼ିକରେ ସାନି ନାମାଙ୍କନ ଦାଖଲ ପାଇଁ ନିର୍ବାଚନ କମିଶନଙ୍କର ନିଷ୍ପତ୍ତି। ଫେଲ୍ ମାରିଲା କୋଟିଆରେ ସର୍ବଦଳୀୟ କମିଟିର ସବୁ ଉଦ୍ୟମ। ପଟାଙ୍ଗୀ ଜୋନ୍ 1 ନମ୍ବର ଜିଲ୍ଲା ପରିଷଦ ପାଇଁ ସର୍ବଦଳୀୟ ପ୍ରାର୍ଥୀ ବିରୋଧରେ ଛିଡ଼ା ହେଲେ ସ୍ୱାଧୀନ ପ୍ରାର୍ଥୀ। ସେପଟେ ସରପଞ୍ଚ ପଦ ପାଇଁ ମଧ୍ୟ ମଇଦାନରେ ଏକାଧିକ।